ବୋୌଦ୍ଧିକ ଵିକାଶ କାଳାଂଶକୁ ତୁମ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆଜି ବୋୌଦ୍ଧିକ ଵିକାଶ କାଳାଂଶରେ ମୁଁ ଗୋଟିଏ କ୍ରିୟାକଳାପ କରେଇବି। କ୍ରିୟାକଳାପଟିର ନାଁ ହେଉଛି ଅଲଗା ଜିନିଷ ବାଛିବା। ବର୍ତ୍ତମାନ ତୁମେ ତ ବିଦ୍ୟାଳୟ ଥିଲେ ନିଜେ ନିଜେ ବାଛିଥାନ୍ତ, ନିଜେ କରିଥାନ୍ତ ଏବଂ ଖୁସି ଅନୁଭବ କରିଥାନ୍ତ। ଯେହେତୁ ତୁମେମାନେ ନାହଁ, ପ୍ରଭା ଭଉଣୀଙ୍କ ଦ୍ୱାରା ଏଇ କାଳାଂଶଟିକୁ ମୁଁ କରାଉଛି। ଆଚ୍ଛା ପିଲାମାନେ, ପ୍ରଥମେ ମୁଁ କେତେ ଗୁଡ଼ିଏ ବଲ୍ ନେଇଛି, ବିଭିନ୍ନ ପ୍ରକାର ବଲ୍ ନେଇଛି। ଆଚ୍ଛା ପ୍ରଭା ଭଉଣୀ, ଏଇଠି ବଡ଼ ବଲ୍ ନା ସାନ ବଲ୍?
ଏଇଟା ଗୁରୁମା ବଡ଼ ବଲ୍।
ବଡ଼ ବଲ୍। ଇଏ କୋଉ ରଙ୍ଗର?
ଏଇଟା ଗୁରୁମା ନାଲିଆ।
ହଁ, ଠିକ କହିଛ। ଆଚ୍ଛା ପ୍ରଭା ଭଉଣୀ, ଇଏ ବି ଗୋଟିଏ ବଲ୍।
ଆଜ୍ଞା ଗୁରୁମା।
ପ୍ରଭା ଭଉଣୀ, ଏଇଠି କ'ଣ?
ଗୁରୁମା, ଏଟା ବି ଗୋଟେ ବଲ୍।
ଇଏ କୋଉ ରଙ୍ଗର?
ଏଇଟା ଗୁରୁମା ନାଲି କି?
ନା, ଇଏ ଗୋଲାପୀ ରଙ୍ଗର।
ଗୋଲାପୀ।
ମୁଁ ତୁମକୁ ରଙ୍ଗ ଚିହ୍ନେଇଥିଲି।
ଆଜ୍ଞା।
ହଁ। ଆଚ୍ଛା ପ୍ରଭା ଭଉଣୀ, ଇଏ ଗୋଟିଏ ବଲ୍।
ଆଜ୍ଞା ଗୁରୁମା।
ଏଇ ବଲ୍ଟି କୋଉ ରଙ୍ଗର?
ଏଇଟା ଗୁରୁମା କମଳା।
ହଉ। ଆଚ୍ଛା ପିଲାମାନେ, ତୁମେ ତ ବଲ୍ ବି ଜାଣିପାରିଲ। ମୁଁ ବିଭିନ୍ନ ରଙ୍ଗର ବଲ୍ ନେଇଛି। ଇଏ ହେଉଛି ନାଲି, ଇଏ ହେଉଛି ନାରଙ୍ଗୀ, ଇଏ ହେଉଛି ସବୁଜ, ବିଭିନ୍ନ ରଙ୍ଗର ବଲ୍ ରହିଛି। ତା ଭିତରେ ମଧ୍ୟ ଗୋଟିଏ ଝୁମୁକା ନେଇଛି। ଆଚ୍ଛା, ଏ ଭିତରୁ କୋଉ ଜିନିଷଟି ଅଲଗା ତୁମେ ଜାଣିପାରୁଛ? ପ୍ରଭା ଭଉଣୀ, ତୁମେ ଜାଣିପାରୁଛ?
ଆଜ୍ଞା ଗୁରୁମା।
ଏଇ ଭିତରୁ କୋଉ ଜିନିଷଟି ତୁମକୁ ଅଲଗା ଜଣାପଡୁଛି ଏଇ ବଲ୍ ଭିତରୁ?
ମୁଁ ଅଲଗା ଜିନିଷଟିକୁ ବାଛିବି ଗୁରୁମା।
ହଁ, ବାଛ।
ଗୁରୁମା, ଏଟା ହଉଛି ବଲ୍, ଇଏ ବି ବଲ୍।
ଠିକ ଅଛି।
ଝୁମକାଟା ହଉଛି ଅଲଗା ଜିନିଷଟା।
ହଁ, ଠିକ ଜାଣିପାରିଲ। ଆଉ ହଉ, ଅଲଗା ଜିନିଷଟିକୁ ବାଛିକି ତୁମେ ରଖିଦିଅ, ଅଲଗା ଜାଗାରେ ରଖ।
ରଖିଦେବି ଗୁରୁମା।
ହଁ, ଏଥର ତ ଅଲଗା ଜିନିଷଟି ଜାଣିପାରିଲ।
ଆଜ୍ଞା ଗୁରୁମା।
ହଁ, ସୁନା ଭଉଣୀ। ଆଚ୍ଛା, ଆଉ ଗୋଟିଏ କିଛି ମୁଁ ନେଇଛି, ଆଉ କିଛି ବସ୍ତୁ ମୁଁ ନେଇଛି, ଆଉ କିଛି ଜିନିଷ ମଧ୍ୟ ନେଇଛି। ଇଏ ହେଉଛି ମୁଁ ବିଭିନ୍ନ ରଙ୍ଗର କାହାଳି ନେଇଛି। ଆଚ୍ଛା ପ୍ରଭା ଭଉଣୀ, କାହାଳି ତୁମେ କ'ଣ ଜାଣିଛ?
ଗୁରୁମା, ଆମ ଘରେ ଏଇଭଳିଆ ଗୋଟେ ଅଛି। ମାମା ନା କିରୋସିନ ପୁରାନ୍ତି।
ହଁ, କାହାଳିରେ ଆମେ ଗୋଟିଏ ବୋତଲ ଗୋଟିଏ ବୋତଲକୁ ତେଲ ପୁରେଇ ପାରିବା, କିରୋସିନି ପୁରେଇ ପାରିବା, ପାଣି ମଧ୍ୟ ପୁରେଇ ପାରିବା।
ଆଜ୍ଞା।
ଆଚ୍ଛା, ଏ କାହାଳି ଗୁଡ଼ିକ କୋଉ କୋଉ ରଙ୍ଗର ପ୍ରଭା ଭଉଣୀ ତୁମେ କହିବ?
ଆଜ୍ଞା।
ବର୍ତ୍ତମାନ ଏଇ କାହାଳିଟି କୋଉ ରଙ୍ଗର?
ଗୁରୁମା, ସେଟା ହଳଦିଆ।
ହଁ, ଠିକ କହିଛ। ଏଇ କାହାଳିଟି କୋଉ ରଙ୍ଗର?
ଏଇଟା ଗୁରୁମା ସବୁଜ।
ଏଇ କାହାଳିଟି କୋଉ ରଙ୍ଗର?
ଏଇଟା ନାଲି।
ଏଇ କାହାଳିଟି କୋଉ ରଙ୍ଗର?
ଏଇଟା ଗୁରୁମା ଗୋଲାପୀ।
ଏଇ କାହାଳିଟି କୋଉ ରଙ୍ଗର?
ଏଇଟା ଗୁରୁମା କି ରଙ୍ଗ?
ନୀଳ ରଙ୍ଗ।
ନୀଳ ରଙ୍ଗ।
ହଁ। ଆଚ୍ଛା, ତା ମଧ୍ୟରେ ମୁଁ ଆଉ ଗୋଟେ ଜିନିଷ ନେଇଛି। ଏଇଠି ପୁଣି ତୁମେ ଜାଣିପାରୁଛ ଏ ଜିନିଷଟି କ'ଣ?
ଗୁରୁମା, ମୁଁ ଜାଣିଛି, ଏଇଟା ଆକାଶରେ ଯୋଉ ଉଡେ ନା, ଘୁଁ ଶବ୍ଦ ହୁଏ।
କ'ଣ କହିଲ?
ଏଇଟା ହଉଛି ଏରୋପ୍ଲେନ।
ଏରୋପ୍ଲେନ। ଆଚ୍ଛା, ୟାକୁ ଆମ ଓଡ଼ିଆରେ ମଧ୍ୟ ଉଡ଼ାଜାହାଜ କହିବା।
ଆଜ୍ଞା।
ହେଲା, ମୁଁ ବିଭିନ୍ନ ରଙ୍ଗର କାହାଳି ନେଇଛି, ତା ମଧ୍ୟରୁ କେଉଁଠି ଅଲଗା କହିଲ ପ୍ରଭା ଭଉଣୀ?
ମୁଁ ଜାଣିଛି ଗୁରୁମା।
ଦେଖିଆ କହିଲ।
ଏଇଟା ହେଲା ଉଡ଼ାଜାହାଜଟା ଅଲଗା।
ହଁ, ବର୍ତ୍ତମାନ ତାକୁ ବାଛିକିରି ଅଲଗା ଜାଗାରେ ରଖିବା।
ଅଲଗା ରଖିବି।
ହଁ, ଏଥର ଅଲଗା ଜିନିଷଟି ଜାଣିପାରିଲ ତ?
ଆଜ୍ଞା ଗୁରୁମା।
ହଉ, ଆମେ ଆଉ କିଛି ବସ୍ତୁ ଦେଖିବା। ଆଚ୍ଛା ପ୍ରଭା ଭଉଣୀ, ମୁଁ କେତେ ଗୁଡ଼ିଏ ବାସନକୁସନ ନେଇଛି, ହେଲା। ଆଚ୍ଛା, ଏଇଠି କୋଉ ବାସନ କହିଲ ପ୍ରଭା ଭଉଣୀ? ତୁମେ ବାସନଟିର ନାଁ ଜାଣିଛ?
ଆଜ୍ଞା।
ଏଇଠି ହଁ, ଏଥିରେ କ'ଣ କରନ୍ତି?
ସେଇଟା ଗୁରୁମା ଥାଳିଆ। ଏଇଟା ଖାଆନ୍ତି।
କ'ଣ ଖାଆନ୍ତି?
ଭଜା ଖାଆନ୍ତି, ଆଉ ମିକ୍ସଚର ଖାଆନ୍ତି, ବିସ୍କୁଟ ରଖିକି ଖାଆନ୍ତି। ଆମେ ଖାଉ।
ତରକାରୀ ମଧ୍ୟ ଖାଆନ୍ତି।
ତରକାରୀ ବି ଖାଉ।
ବର୍ତ୍ତମାନ ଏଇଠି କ'ଣ ପ୍ରଭା ଭଉଣୀ କହିଲ?
ସେଇଟା ଗୁରୁମା ତାଟିଆ।
ହଁ।
ଏଟାରେ ଡାଲି ଖାଆନ୍ତି।
ହଁ, ଭଲ ଭାବେ ଜାଣିଛ ଆଉ। ପ୍ରଭା ଭଉଣୀ, ଏଇଠି କ'ଣ କହିଲ?
ଏଇଟା ଗୁରୁମା ଗ୍ଲାସ।
ଗ୍ଲାସରେ କ'ଣ କରନ୍ତି?
ପାଣି ପିଅନ୍ତି, କ୍ଷୀର ପିଅନ୍ତି, ହର୍ଲିକ୍ସ ପିଅନ୍ତି।
ହଉ। ଆଚ୍ଛା, ଏଇ ମଧ୍ୟରେ କ'ଣ କ'ଣ ଜିନିଷ ଅଛି ତୁମେ ଟିକେ ମତେ ଚିହ୍ନେଇ ଦେଲ ପ୍ରଭା ଭଉଣୀ।
ଏଇଟା ଗୁରୁମା ଗ୍ଲାସ।
ହଁ।
ଏଇଟା ତାଟିଆ।
ହଁ।
ଏଇଟା ଥାଳିଆ।
ଥାଳିଆ।
ଆଉ ଏଇଟା ଗୁରୁମା ଡଷ୍ଟର, ଆମର ଯୋଉ ଲିଭାନ୍ତି କଳାପଟା।
ହଁ, ଠିକ ଭାବେ ଜାଣିପାରୁଛ ଆଉ। ଆମେ ସେ ବାସନକୁସନ ମଧ୍ୟରେ କୋଉ ଜିନିଷଟି ଅଲଗା, ଏଇ ବାସନକୁସନ ଡଷ୍ଟର ଏ ମଧ୍ୟରୁ କୋଉ ଜିନିଷଟି ଅଲଗା ଟିକେ କହିବା?
ମୁଁ ଜାଣିଛି ଗୁରୁମା।
କୋଉ ଜିନିଷଟି ଅଲଗା କହିଲ?
ଅଲଗା ହଉଛି ଏଇ ଡଷ୍ଟରଟା।
ହଁ, ବଢ଼ିଆ ଭାବେ ତୁମେ କହିପାରିଲ। ତେଣୁ ତୁମେ ନିଜେ ଅନୁଭବ କଲ ତ, ନିଜେ ଜାଣିପାରିଲ ତ ଏଇ ଜିନିଷଟି ଅଲଗା ବୋଲି?
ଆଜ୍ଞା ଗୁରୁମା, ଏଇଟା ଅଲଗା ରଖିଦେବି।
ହଁ, ଅଲଗା ରଖିଦେବା। ଏଇ ଜିନିଷଟି ବାଛି ଅଲଗା ରଖିବା। ହଁ, ତାହେଲେ ଆଚ୍ଛା, ଏସବୁ ତୁମେ କ୍ରିୟାକଳାପ ତ ପିଲାମାନଙ୍କ ଘରେ ଦେଖୁଛ, ତୁମେ ନିଶ୍ଚୟ ଏହା ମଧ୍ୟରୁ କେଉଁ ଜିନିଷଟି ଅଲଗା କିଛି ନା କିଛି ଧାରଣା ହେଇଥିବ। ଏଇଭଳିଆ ତୁମ ଘର ମଧ୍ୟରେ ମଧ୍ୟ ବହୁତ ଜିନିଷ ଥିବ, ସେଇ ମଧ୍ୟରୁ କେଉଁଠି ସମାନ କେଉଁଠି ଅଲଗା ଜିନିଷ ତୁମେ ନିଜେ ଜାଣିବ ଏବଂ ଅନୁଭବ କରିବ। ତାପରେ ଯେତେବେଳେ ବିଦ୍ୟାଳୟ ଆସିବ, ମୁଁ ତୁମକୁ ଆହୁରି ଅଧିକ ଅଧିକ ଶିଖେଇବି ଏବଂ ଜଣାଇବି। ହଉ ପିଲାମାନେ, ମୁଁ ରହୁଛି, ଧନ୍ୟବାଦ।